ବହୁଚର୍ଚ୍ଚିତ ସଂଯୁକ୍ତା ମହଲ ଏବଂ ପୂର୍ବତନ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ମଧ୍ୟରେ ହୋଇଥିବା ଝଗଡ଼ାକୁ ନେଇ ପୁଣି ଥରେ ହାଇକୋର୍ଟରେ ଦାୟର ହୋଇଛି ମାମଲା। ମାମଲା ଦାୟର କଲେ ସଂଯୁକ୍ତା ମହଲଙ୍କ ଆଇନଜୀବୀ ମନୋରଞ୍ଜନ ପାଢ଼ୀ। ସୂଚନା ଥାଏ କି ପୂର୍ବରୁ ମଧ୍ୟ ସଂଯୁକ୍ତା ମହଲ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମଧ୍ୟ ତାର ସମାଧାନ କରିବା ପାଇଁ 5 ଜଣଙ୍କୁ ପକ୍ଷ କରିଥିଲେ। ସମାଧାନ କରିବା ପାଇଁ ସେମାନେ ନା ଡାକିଲେ ନା ବୁଝିଲେ। ଦୀର୍ଘଦିନ ଧରି ମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ ଆଣି ମଧ୍ୟ ନ୍ୟାୟ ନ ପାଇବାରୁ ଆଜି ପୁନର୍ବାର ଓଡ଼ିଶା ହାଇକୋର୍ଟରେ ଏକ ଲିଖିତ ମାମଲା ରୁଜୁ କରିଛନ୍ତି ସଂଯୁକ୍ତା ମହଲ। ସେ କହିଛନ୍ତି ଯେ ଯେପର୍ଯ୍ୟନ୍ତ ଶ୍ରୀକାନ୍ତ ସାହୁଙ୍କୁ ଗିରଫ କରାଯାଇ ନାହିଁ ଏବଂ ତାଙ୍କୁ ତାଙ୍କର ଅଧିକାର ମିଳିନାହିଁ, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ ବୋଲି ତାଙ୍କ ବକ୍ତବ୍ୟରେ କହିଲେ। କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୋ ନାଁ ସଂଯୁକ୍ତା ମହଲ। ମୁଁ ବିଜୁ ମହିଳା ଜନତା ଦଳ ରାଜ୍ୟ ଜୋନାଲ ପ୍ରେସିଡେଣ୍ଟ ଅଛି।
କାହିଁକି ଆସିଛନ୍ତି କୋର୍ଟକୁ ଆଜି, କ'ଣ?
ଆପଣମାନେ ଜାଣିଥିବେ ଯେ ମୁଁ 23 ମସିହା ଫେବୃଆରୀ ମାସରେ ଆମର ଯିଏ ଶ୍ରମ ମନ୍ତ୍ରୀ ଥିଲେ ଶ୍ରୀକାନ୍ତ ସାହୁ, ସେ ପ୍ରାୟ 9 ବର୍ଷ ଖଣ୍ଡ ମୋ ସହିତ ଜବରଦସ୍ତି ରିଲେସନ୍ ରଖି, ମଦ ଫଦ ପିଆଇ, ବଳାତ୍କାର କରି, ଜବରଦସ୍ତି କରିକି ମୋ ସହିତ ରିଲେସନ୍ ରଖିଲେ। ଶାରୀରିକ ମାନସିକ ଟର୍ଚର୍ ବି କରୁଥିଲେ, ବାଡ଼ିଆ ପିଟା ବି କରୁଥିଲେ। କରିକିନା ପ୍ରାୟ 9 ବର୍ଷ କାଳ ଶୋଷଣ କଲା ପରେ ନିର୍ଯାତନା ଏତେ ମାତ୍ରାରେ ବଢ଼ିଗଲା। ମୁଁ ମହିଳା ଥାନାର ଦ୍ୱାରସ୍ଥ ହେଇଥିଲି, ଡିସିପିଙ୍କ ପାଖକୁ ଯାଇଥିଲି, କମିଶନରକୁ ଦେଇଥିଲି, ସରକାରଙ୍କୁ ମଧ୍ୟ ଜଣାଇଥିଲି। କିନ୍ତୁ ଦୁର୍ଭାଗ୍ୟର କଥା, ସେମାନେ କେହି ମୋର ଅଭିଯୋଗ ଶୁଣିଲେ ନାହିଁ। ଏଫଆଇଆର୍ କପିକି ମହିଳା ଥାନା ଗୋଟେ କରିଦେଲେ ଯେ ଶ୍ରୀକାନ୍ତ ସାହୁର ମୋର ଗଣ୍ଡଗୋଳ ଚାଲିଛି। ତା ଦେହରେ 376 ଦଫା, ବଳାତ୍କାର ଦଫା ଲଗେଇଲେ ନାହିଁ। ତାପରେ ମୁଁ ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଇଥିଲି। ହାଇକୋର୍ଟ ମଧ୍ୟ ପକ୍ଷ କରିଥିଲେ, ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଯେ ଯେତେ ଶୀଘ୍ର ଏ କେସ୍ ଇନକ୍ୱାରି କରାଯାଇ ହାଇକୋର୍ଟରେ ରିପୋର୍ଟ ଦିଆଯାଉ। ତ ମହିଳା ଥାନା ଏଇ ଯେଉଁ 5 ଜଣଙ୍କୁ ପକ୍ଷ କରିଥିଲେ, ସେମାନେ ଆଜି ପର୍ଯ୍ୟନ୍ତ ନା ମୋତେ ଡାକିଲେ, କୌଣସି ଇନକ୍ୱାରି କଲେ, ନା କୌଣସି କଥା ପଚାରିଲେ, କୌଣସି କିଛି କଲେନି। ତା ସତ୍ତ୍ୱେ ହାଇକୋର୍ଟ ପରେ ମୁଁ ପୁଣି ହାଇକୋର୍ଟରେ ଜଣାଇଲା ପରେ ହାଇକୋର୍ଟ କହିଥିଲେ, ସମସ୍ତ ପ୍ରକାର ତଥ୍ୟ ବା ପ୍ରମାଣ ସହିତ ମୁଁ ତାଙ୍କ ପାଖରେ ଆଜି ମୋର ନ୍ୟାୟ ଭିକ୍ଷା ପାଇଁକି ହାଜର ହେଇଛି ଏବଂ ପୁନର୍ବାର କେସ୍କୁ ମୁଁ ହାଇକୋର୍ଟ ଶୁଣାଣି କରିବେ ବୋଲି ମୋର ଆଶା ରଖିକି ମୁଁ ଆଜି ହାଇକୋର୍ଟର ପ୍ରମାଣ ସହିତ ଦ୍ୱାରସ୍ଥ ହେଇଛି।
ମ୍ୟାଡ଼ାମ, କେତେ ଦିନର ଘଟଣା, କେତେ ଦିନ ପରେ ଆପଣ ଯୋଉ କହୁଛନ୍ତି ଏସିପି ବା ମହିଳା ଥାନା ଦ୍ୱାରସ୍ଥ ହେଇଛନ୍ତି, କେତେ ଦିନ ପରେ?
ପ୍ରାୟ 8-9 ମାସ ହେଇଗଲା।
ନା, ଏଇ ଯୋଉ ଟର୍ଚର ହବାର କେତେ ଦିନ ପରେ ଆସିଲେ?
କିଛି ହେଲାନି।
ଆଗରୁ କାଇଁ ଆସିଲେନି?
ମହିଳା ଥାନା। ସିଏ ଏମିତି ଆମ ଭିତରେ ଝଗଡ଼ା ହୁଏ, ପୁଣି ସମାଧାନ ହୁଏ, ପୁଣି ଭୁଲ ମାଗନ୍ତି। ଏଥିରେ ମଧ୍ୟ ଦଳୀୟ ନେତାମାନେ ବି ସମ୍ପୃକ୍ତ ଥିଲେ, ବୁଝାସୁଝା କରନ୍ତି, ପୁଣି ଲେଖାପଢ଼ା ହୁଏ, ପୁଣି କିଛି ଦିନ ପଳେଇଯାଏ। ଏମିତି ଏମିତିରେ ପଳେଇଗଲା ପ୍ରାୟ ଏତେ ଦିନ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ମୁଁ ନ୍ୟାୟ ଚାହୁଁଛି। ଶ୍ରୀକାନ୍ତ ସାହୁକୁ ଆରେଷ୍ଟ କରାଯାଉ ଏବଂ ତାକୁ ଜେଲ୍ ଦଣ୍ଡ କରାଯାଉ। ଏବେ ବି ମୋତେ ନିକଟରେ ଗୋଟେ ମିଥ୍ୟା କେସ୍ରେ ମୋତେ ଆଗ ଡାକିଲେ ଯେ ତା ସ୍ତ୍ରୀ ଆଉ ତାଙ୍କ ବାପା ସିଏ ଫୋନ୍ କଲେ, ଲୋକ ପଠେଇଲେ ଯେ ଆପଣ ଆସନ୍ତୁ, ଏଥିରେ ଆମର ମାନହାନି ଘଟୁଛି, ଦଳର ମାନ ସମ୍ମାନ ହାନି ହେଉଛି, ଆପଣଙ୍କର ହେଉଛି, ଏଠିକି ଆସନ୍ତୁ, ଆସିକି ଆମେ ଗୋଟେ ସମାଧାନ କରିବା। ସେଥିପାଇଁ ମୁଁ ମଧ୍ୟ ଗଲି। ଗଲା ପରେ ଆପଣ ଚିନ୍ତା କରନ୍ତୁ, ଗୋଟେ ପୂର୍ବତନ ମନ୍ତ୍ରୀ, ଗୋଟେ ଏମଏଲଏ, ତାର ଘରେ ସିକ୍ୟୁରିଟି କେଉଁ ଟାଇପ୍ର ଥିବ, 4-5ଟା ଗେଟ୍ ଦେଲେ ତାର ବେଡ଼ରୁମ୍କୁ ଯାଇପାରିବ। ମୁଁ ସେଠି ତା ବେଡ଼ରୁମ୍ ପାଖରେ ପହଞ୍ଚି ପାରିଲି ସୁରକ୍ଷିତ। ପହଞ୍ଚିଲା ପରେ ସେମାନେ କ'ଣ କଲେ, ସାଙ୍ଗେ ସାଙ୍ଗେ ମୋତେ ଗୋଟେ ଘରେ କବାଟ ଦେଇକି ବନ୍ଦ କରିଦେଲେ, ମାଡ଼ପିଟି ବହୁତ ଜୋର କଲେ, ସୁନା ଫୁନା ଭିଡ଼ି ନେଲେ କରିକି, ମାନେ ସେଗୁଡ଼ା କହି ହେବନି। ସେ ଯେଉଁ ଟାଇପ୍ର ଭାଷା ପ୍ରୟୋଗ କରି ଶ୍ୱଶୁର ଇଏ ଯେ ଏମିତି ଟାଇପ୍ର କଲେ ଯେ ସେଗୁଡ଼ା ମୁଁ ଲିଖିତ ଅଭିଯୋଗ କରିବି। କାରଣ ସେଇଠି ରଖିବା ପରେ ତା 15 ମିନିଟ୍ ପରେ ପୋଲିସ ଆସିଲା, ମୋତେ ପୁଣି ଲୁଗାପଟା ପିନ୍ଧେଇକି ସୁରକ୍ଷିତ କରିକି ବସିକି ଗୋଟେ ଲକ୍ କରିଦେଲେ। ପୋଲିସ ଆସି ଗୋଟେ ଦିନ ପ୍ରାୟ ସେଠି ଜଗିକି ରହିଲେ ସେଠିକାର ଲୋକାଲ ଥାନା। ତାପରେ ସନ୍ଧ୍ୟା ପ୍ରାୟ 4ଟା 4:30 ବେଳକୁ ପ୍ରାୟ 7ଟି ଥାନାର PCR, 12ଟାରୁ ଉର୍ଦ୍ଧ୍ୱ PCR, 200ରୁ ଉର୍ଦ୍ଧ୍ୱ ପୋଲିସ ସିଭିଲରେ ଆସିଲେ, ମୋତେ ସେଠୁ ଆଣିଲେ, ଆଣିକିନା ମୋତେ ଜେଲ୍ ପଠାଇଦେଲେ। ପ୍ରାୟ 10 ଦିନ ମୁଁ କୋଦଳା ଜେଲରେ ରହିଲି। ସେଠୁ ବେଲ୍ରୁ ଆସିଲା ପରେ ପୁଣି ବର୍ତ୍ତମାନ ମୋର ମାନେ ସେଇଟା ସମ୍ପୂର୍ଣ୍ଣ ମିଥ୍ୟା କେସ୍। ମାନେ କେଉଁ ଟାଇପ୍ର ଷଡ଼ଯନ୍ତ୍ର ଏଇଠି ଆମେ କହୁଛେ, ଆମେ ସରକାରଙ୍କୁ କହୁଛେ ଯେ ସରକାର ସବୁବେଳେ ନାରା ଦେଉଛନ୍ତି ଯେ ନାରୀକି ସମ୍ମାନ ଦେଉଛୁ। ଆପଣମାନେ ନିଜେ ଚିନ୍ତା କରନ୍ତୁ, ମୁଁ କେଉଁ ଅବସ୍ଥାରେ କେଉଁ ଟାଇପ୍ର ହେଇକି ଆଜି ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛି। ତାପରେ ବି ସେମାନଙ୍କର ମନ ଶାନ୍ତି ହେଉନି। ସେ ମୋତେ ବାରମ୍ବାର ପ୍ରାୟ 7 8ଟି ଥାନାରେ ମୋ ପାଖରେ କେସ୍। ଯେଉଁ ଲୋକର ବର୍ତ୍ତମାନ ଯେହେତୁ ମୋର ଘର ପରିବାର ସବୁକିଛି ସେ ଛଡ଼େଇ ନେଲା, ନେଇ ସାରିଲା ପରେ ଆଜି ମୁଁ ଘର ଭଡ଼ା ଦେଇକି ରହିବା ଚଳିବା ମୋ ପାଇଁ କଷ୍ଟକର। ଗୋଟେ ଲୁଗା ଦୋକାନ କରିକି ମୁଁ ମୋର ଛୋଟ ପିଲାଙ୍କର ପେଟ ପୋଷିକି ମୁଁ ଚଳୁଛି। ତାପରେ ମୋତେ ଗୋଟେ ପ୍ରି ପ୍ଲାନ୍ କରି ମୁଁ ଭାବିଲି ହୁଏତ ଗୋଟେ ସମାଧାନ ହେଇଯିବ, ଏଥିରୁ ମୋତେ ମୁକ୍ତି ମିଳିବ। ସେଠି ଯାଇ ପହଞ୍ଚିଲା ପରେ ମାଡ଼କୁ ମାଡ଼ ଖାଇଲି, ଯାହା ଅବସ୍ଥା କଲେ ତାହା କହିବା ବି ଅସମ୍ଭବ। ତା ସତ୍ତ୍ୱେ ମଧ୍ୟ କେସ୍ କରିକି ମୋତେ ଜେଲରେ ପଠେଇଲେ।
ଠିକ୍ ଅଛି ସାର୍।
ମନୋରଞ୍ଜନ ପାଢ଼ୀ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ।
ବିଜୟ ଶଙ୍କର ରାଉତରାୟ ବିଜେଡ଼ି ଦଳର ଜଣେ ନେତା, ଗୋଟେ ପ୍ରକାର ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି। ଆଇନର ଆଶ୍ରୟ ନେଇଥିଲେ ମ୍ୟାଡ଼ାମ୍ ପୂର୍ବରୁ, ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି, ପୁନର୍ବାର ପୁଣି ଆଜି ଆପଣ ପ୍ରେୟାର କରିଛନ୍ତି ମାନଙ୍କର କୋର୍ଟକୁ। ଏଠି କ'ଣ ପ୍ରେୟାର ପୁଣି ପୁନର୍ବାର କଲେ ଏବଂ କାହାକୁ କାହାକୁ ପକ୍ଷ ରଖିଛନ୍ତି? କେତେ ଦୂର ଆଶାବାଦୀ ଅଛନ୍ତି ଯେ ମ୍ୟାଡ଼ାମର ନ୍ୟାୟ ଆପଣଙ୍କ ସପକ୍ଷରେ ରହିବ?
ଦେଖନ୍ତୁ, ମାନ୍ୟବର ନ୍ୟାୟାଳୟ ତ ନିଶ୍ଚୟ ନ୍ୟାୟ ଦେବେ, ସେଥିରେ କୌଣସି ଡାଉଟ୍ ନାହିଁ। କିନ୍ତୁ ଏବେ ଯେଉଁଟା ଆମର ଫାଇଲ୍ କଲେ ଯେ ୟା ଆଗରୁ ଯେଉଁଟା ସେ କରିଥିଲେ ଯେଉଁ କେସ୍ଟି, ସେଇଟା ପ୍ରପର୍ ଦଫା ଲଗେଇ ପୁଲିସ ଏଫଆଇଆର୍ଟା ରେଜିଷ୍ଟ୍ରି କରୁନଥିଲା ଏବଂ ଯେହେତୁ ସେଇଟା ଇଏ ଷ୍ଟେଜ୍ରେ ଥିଲା, ପ୍ରିଲିମିନାରୀ ଷ୍ଟେଜ୍ରେ ଇନଭେଷ୍ଟିଗେସନଟା, ତେଣୁ ମାନ୍ୟବର ହାଇକୋର୍ଟ କହିଲେ ଯେହେତୁ ଏବେ ଜଷ୍ଟ ଇନଭେଷ୍ଟିଗେସନ୍ ଚାଲିଛି, ତେଣୁ ଆପଣ ଆଉ କିଛି ଦିନ ଅପେକ୍ଷା କରନ୍ତୁ ଏବଂ ଇନଭେଷ୍ଟିଗେସନ୍ ସମ୍ପୂର୍ଣ୍ଣ ହେଲା ପରେ ଯଦି ଆପଣ ୟା ଦେହରେ ଆପଣ କିଛି ତ୍ରୁଟି ରହିଯାଏ, ତାହେଲେ ଆପଣ ପୁନର୍ବାର ଆସିପାରିବେ। ଏବଂ ସେଥିପାଇଁ ଆଜକୁ 3 ମାସ 4 ମାସ ବୋଧେ ହେଇଗଲା, କିନ୍ତୁ ପୋଲିସ ଦେଖିଲେ କୌଣସି ନୀରବତା, କୌଣସି କିଛି କଲେ ନାହିଁ, ଯାହାଦ୍ୱାରା କି ପ୍ରପର୍ ଇନଭେଷ୍ଟିଗେସନ୍ ଠିକ୍ସେ ନକରି ଦଫା ମଧ୍ୟ ସେମାନେ ଠିକ୍ସେ ଲଗେଇ ନାହାନ୍ତି, ଯେଉଁଟାକି 376(2)(n) ଆସିବା କଥା। ତାଙ୍କୁ ବାହାରକୁ ଡକେଇକି ନେଇକି ହୋଟେଲରେ ରଖି ତାଙ୍କ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖିବା, ଏଗୁଡ଼ା ଆଇପିସିର ଅଣ୍ଡର ସେକ୍ସନ୍ 376(2)(n)ରେ ଆସିବା କଥା। ତାକୁ ନା ଇନଫର୍ମାଣ୍ଟକୁ ଡାକୁଛନ୍ତି, ନା ଆକ୍ୟୁଜ୍କୁ ଆରେଷ୍ଟ କରୁଛନ୍ତି, ନା କୌଣସି ତଦନ୍ତରେ ସେମାନେ ପ୍ରୋଗ୍ରେସ୍ କରୁଛନ୍ତି। So today he came to the High Court and filed a CRLMP against the government and the other parties for proper investigation and arrest the accused person.
ପକ୍ଷ କାହାକୁ କାହାକୁ ରଖିଛନ୍ତି?
ପକ୍ଷ ରହିଛି ଆପଣଙ୍କର ହୋମ୍ ସେକ୍ରେଟାରୀ ରହିଛନ୍ତି, ଡିଜି ରହିଛନ୍ତି, ଏସ୍ପି ରହିଛନ୍ତି ଏବଂ ଆପଣଙ୍କର ଆଇଆଇସି ମହିଳା ଥାନା।
ଶାସକ ଦଳର ପ୍ରଭାବରେ କିଛି କୋହଳ ହେଉଛି କି?
ନାଇଁ, ସେଟା ତ ଆମେ କେବେ ବି ସେମିତି ତ କେବେ ଆଇନରେ ସେମିତି କିଛି ବ୍ୟବସ୍ଥା ପୋଲିସ ମେ ବି କରିଥାଇପାରେ, ସେଇଟା ତ ଆମେ କହିପାରିବୁନୁ।
ତରଫରୁ? ପୋଲିସ ତରଫରୁ କିଛି କୋହଳ ହେଇଛି କି?
ଯେହେତୁ ଆମେ ଜଣେ ଆଇନଜୀବୀ ହିସାବରେ ଆମେ ଆଇନ ଅନୁସାରେ ଯିବା। ପୋଲିସ କ'ଣ କଲା କ'ଣ ନାହିଁ ତାର ସେଥିପାଇଁ ତ ତାର ବାଟ ଅଛି, ସେଥିପାଇଁ ତ ଆମେ କୋର୍ଟର ଦ୍ୱାରସ୍ଥ ହେଇଛୁ। ତେଣୁ ଯାହା ମାନ୍ୟବର ହାଇକୋର୍ଟ ଆସିବ କେସ୍ ଆଉ 15 ଦିନ ପରେ ଆସିଲା ପରେ ଶୁଣାଣି ହେଲା ପରେ ଯାହା ହେବ।
ନିଶ୍ଚିତ ଭାବରେ କେସ୍ର ଯେଉଁ ପ୍ରୋସିଡିଂ ଚାଲୁଥିଲା ତାର ବିଳମ୍ବ ଘଟିଛି।
ହଁ, ନିଶ୍ଚୟ।
ନିଶ୍ଚିତ କ'ଣ ପାଇଁ ବିଳମ୍ବ ଘଟିଛି ପାରେ?
ବିଳମ୍ବ ଯେହେତୁ ଆପଣମାନେ ନିଜେ କହୁଛନ୍ତି କୌଣସି ପ୍ରେସରାଇଜ୍ ଥାଇପାରେ କି ପୋଲିସର ଅଲଗା କିଛି ଉଦ୍ଦେଶ୍ୟ ଥାଇପାରେ, ସେଥିପାଇଁ ବିଳମ୍ବିତ। ଯେହେତୁ କେସ୍ଟା ପେଣ୍ଡିଂ ଅଛି ଏବଂ ଆଜି ଫାଇଲ୍ ହେଲା କେସ୍ଟା, କେସ୍ର ନମ୍ବର ବି ଅଛି, କେସ୍ର ନମ୍ବର ହେଉଛି 7335। ତେଣୁ କେସ୍ଟି ଯେତେବେଳେ 15 ଦିନ ପରେ ଆସିବ, ସେଠୁ ଜଣାପଡ଼ିବ କ'ଣ ପାଇଁ ବିଳମ୍ବ କରୁଛି ପୋଲିସ କ'ଣ।